ପାଟଣାଗଡ଼ ରାମପାଲି ସ୍ଥିତ ଅନେଶା ହଷ୍ଟେଲର 48 ଜଣ ଛାତ୍ରଛାତ୍ରୀ ବାସି ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଏନେଇ ପାଟଣାଗଡ଼ ଡାକ୍ତରଖାନାରେ ସେମାନେ ଚିକିତ୍ସିତ ହୋଇଥିଲେ। ପ୍ରାଥମିକ ଚିକିତ୍ସା ପରେ 46 ଜଣ ଛାତ୍ରଛାତ୍ରୀଙ୍କୁ ଛାଡ଼ିଥିବା ବେଳେ ଜଣେ ଛାତ୍ର ଗୁରୁତର ଅବସ୍ଥାରେ ପାଟଣାଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। ତେବେ ଆଜି ବଲାଙ୍ଗୀରରୁ ଏଡିଏମ୍ଓଙ୍କ ନେତୃତ୍ୱରେ ଅନେଶା ହଷ୍ଟେଲକୁ ଏକ ଡାକ୍ତରୀ ଟିମ୍ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ଯାଞ୍ଚ କରିବା ସହ ଅନେଶା ହଷ୍ଟେଲରେ ଥିବା ଛାତ୍ର ନିବାସ ଏବଂ ଛାତ୍ରୀ ନିବାସ ଉଭୟ ହଷ୍ଟେଲରେ ବ୍ୟାପକ ଅପରିଷ୍କାର ହୋଇଥିବା ଦେଖି ବିରକ୍ତି ପ୍ରକାଶ କରିଥିଲେ।
ହଁ, ଆମେ ହଷ୍ଟେଲକୁ ଆସିଥିଲୁ। ଆମେ ଖବର ପାଇଲା ପରେ ଆସିଲୁ। କାଲି ପିଲାମାନେ ଯାଇଥିଲେ, ହସ୍ପିଟାଲ ଯାଇଥିଲେ ପତଳା ଝାଡ଼ା ଆଉ ପେଟ କାଟିବା ଲାଗି। ସେ ପିଲାଙ୍କୁ ଦେଖୁଛୁ ଆସିକି। ଔଷଧପତ୍ର ପିଲା ଆରମ୍ଭ କରିଛନ୍ତି। ସମସ୍ତେ ଷ୍ଟେବୁଲ୍ ଅଛନ୍ତି ପିଲା। ପୁଅ ପିଲା କିଛି ଆଜି 10-15 ଜଣ ପୁଅ ପିଲା ସକାଳୁ ତାଙ୍କର ପୁଣି ସେଇ ସିମ୍ପଟମ୍ ହେଇଛି। ବାକି କାଲି ସବୁ ଝିଅ ପିଲା ଥିଲେ। କାଲି ଯେଉଁମାନଙ୍କର ସବୁ ହେଇଥିଲା ଇନଫେକ୍ସନ୍, ହସ୍ପିଟାଲ ଯାଇଥିଲେ, ସମସ୍ତେ ଝିଅ ପିଲା ଥିଲେ। ଆଜି ସକାଳୁ 10-15 ଜଣ ନୂଆ ପୁଅ ପିଲାଙ୍କର ହେଇଛି। ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ଡିହାଇଡ୍ରେସନ୍ କାହାର ନାହିଁ। ପତଳା ଝାଡ଼ା ଅଳ୍ପ ଅଳ୍ପ ପରିମାଣ ଥରେ ଥରେ ଯାଇଛନ୍ତି ପିଲା। ବାକି ଆମର ଘସିଆନ ବ୍ଲକର ମୋବାଇଲ ହେଲ୍ଥ ୟୁନିଟ୍ର ଟିମ୍ ଆସି ଅଛନ୍ତି। ସେମାନେ ଔଷଧପତ୍ର ଦେଉଛନ୍ତି, ORS ଗୋଳିକି ପିଲାଙ୍କୁ ଦେଉଛନ୍ତି। ଆଉ ଟିମ୍ ବି ଅଛନ୍ତି ଏଠି, ଜଗିଛନ୍ତି, ଦେଖୁଛନ୍ତି, ପିଲାଙ୍କୁ ଫଲୋଅପ୍ କରୁଛନ୍ତି। ଦରକାର ପଡ଼ିବ ଯଦି କାହାକୁ ତାହେଲେ ହସ୍ପିଟାଲକୁ ନେବେ। କିନ୍ତୁ ସମସ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟେବୁଲ୍ ଅଛନ୍ତି। ଆମେ ଦେଖୁଥିଲୁ ସବୁ ରୁମ୍ ବୁଲି ବୁଲିକା, ପିଲାଙ୍କୁ ନିଜେ ବି ଡାଇରେକ୍ଟଲି ଇଣ୍ଟରାକ୍ଟ କଲୁ। ପିଲାଙ୍କ ଖାଇବା ପିଇବା, ତାଙ୍କର ଷ୍ଟାଟସ୍, ଡିହାଇଡ୍ରେସନ୍ ଷ୍ଟାଟସ୍ ସବୁ ଦେଖୁଥିଲୁ। ଅଲମୋଷ୍ଟ ସମସ୍ତେ ଭଲ ଅଛନ୍ତି। ଆମେ ଦେଖୁଥିଲୁ ଯେ ଏଇ ଏନଭାଇରନମେଣ୍ଟ ଟିକେ ଅନକ୍ଲିନ୍ ଅଛି, କ୍ଲିନଲିନେସ୍ ନାହିଁ। ତେଣୁ ହୁଏତ ହେଇଥାଇପାରେ ଅନକ୍ଲିନ୍ ଏନଭାଇରନମେଣ୍ଟ ଲାଗି ମାଛି ଫାଛି ହେଉଛନ୍ତି। ଯଦି ଖାଦ୍ୟ କଣ୍ଟାମିନେଟେଡ଼ ହେଲା ତାହେଲେ ବି ହେବ। ଯେହେତୁ ସମସ୍ତଙ୍କର ହେଇନାହିଁ, ତେଣୁ ଏଇଟା ଫୁଡ଼୍ ପଏଜନିଂ କହିପାରିବା ନାହିଁ। କିଛି ପିଲାଙ୍କର ହେଇଛି। କାଲି ଯେଉଁ ପିଲା ଯାଇଥିଲେ ସମସ୍ତେ ଆଫେକ୍ଟେଡ଼ ନଥିଲେ। କିଛି ପିଲା ସାଇକୋଲୋଜିକାଲି ବି ତାଙ୍କର ପେଟ କାଟୁଛି ବୋଲି କହି ଯାଇଥିଲେ। କିଛି ପିଲାଙ୍କର ଥିଲା, ଲୁଜ୍ ମୋସନ୍ ଥିଲା। ଆଉ ତେଣୁ ଭାବୁଛୁ ଆମେ ଏଇ ଅନକ୍ଲିନ୍ ଏନଭାଇରନମେଣ୍ଟ ଲାଗି କିଛି ଫୁଡ଼୍ କଣ୍ଟାମିନେଟେଡ଼ ହେଇଛି। ବାକି ପିଲାଙ୍କର ଟିକେ ହାଇଜିନିକ୍ ବିହେଭିଅର୍ ବି ଟିକେ କମ୍ ଅଛି, ଆମେ ଦେଖିକି ଯାହା ଜାଣୁଛୁ ସେଇଟା ଆମେ ଭାବୁଛୁ। ବାକି ଆମେ ତ ପାଣି ଆଜି ପାଣି ନେଉଛୁ ଟେଷ୍ଟ କରିବା ପାଇଁ, କଲଚର୍ ପାଇଁ। ଆମର ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଲାବୋରେଟୋରୀ ଆମେ ପାଣି କଲଚର୍ ପାଇଁ ପାଣି, ପିଇବା ପାଣି କଲେକ୍ସନ୍ ନେଉଛୁ। ଯେଉଁମାନଙ୍କର ଝାଡ଼ା ହେଉଛି ଏବେ, ସେମାନଙ୍କର ଷ୍ଟୁଲ୍ ସାମ୍ପୁଲ୍ ବି ନେଉଛୁ, କ'ଣ ଜୀବାଣୁ ରହିଛି ଦେଖିବା ପାଇଁ।
ଉଭୟ ନିବାସକୁ ପରିଷ୍କାର ରଖିବା ପାଇଁ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଥିଲେ। ପରେ ଅସୁସ୍ଥ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଖକୁ ଯାଇ ଅବସ୍ଥା ପଚାରି ବୁଝିଥିଲେ। ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଗୁରୁତର ଅଭିଯୋଗ କରିଛନ୍ତି ଯେ ଆମ ପିଲାମାନଙ୍କୁ ଠିକ୍ ଭାବେ ଖାଇବାକୁ ଦେଉନାହାନ୍ତି, ଅତି ନିମ୍ନମାନର ଖାଦ୍ୟ ଦେଉଥିବା ଅଭିଯୋଗ କରିଛନ୍ତି।
ତ ପୁରା ନିମ୍ନମାନର ଆଜ୍ଞା। ଅନେଶା ହଷ୍ଟେଲରେ ଯେନ୍ ପ୍ରକାର ଖାନା ଦଉଛନ୍ ତ ନାଇଁ କହନ୍। ଆମେ କହି କହି ସାରିଗଲୁନ ବହୁତ। ସବ୍ କଲେକ୍ଟର ବି ଲେଖିକରି ଦେଇଛୁ, ତାର ଉପରେ କିଛି ଆକ୍ସନ୍ ନାଇଁ ହେବାର୍। ପରିବେଶ ବି ଠିକ୍ ନାଇଁନ ସାର୍। ପାଣି ନାଇଁନ, ଏନେ ବହୁତ ଅସୁବିଧା। ଛୁଆମାନେ ଗାଧବାର୍ ବି ବହୁତ ଅସୁବିଧା ହଉଛେ, ପିଇବାର୍ ପାଣି ଅସୁବିଧା ହଉଛେ। କିଛି ଯଦି ଗଭର୍ଣ୍ଣମେଣ୍ଟ କର୍ତ୍ତା ବୋଇଲେ ସୁବିଧା ହେତା ବୋଲି ଭାବୁଛୁଁ। ଆଉ ତାପରେ ଏଜୁକେସନ୍ ତ ପୁରା ଜିରୋ ବୋଲୁନ୍। ଆଜକୁ ପଞ୍ଚମ, ସପ୍ତମ, ଅଷ୍ଟମ ପଢ଼ିଲେନ ଛୁଆମାନେ, ଏ ରୁ ଜେଡ଼୍ ତକ୍ ନାଇଁ ଜାଣବାର୍ ତାଲି। ନାଇଁ, ଆମର ତ ବିଶ୍ୱାସ ଥିଲା ବୋଲୁନ୍, ବର୍ତ୍ତମାନ ଆଉ ନାଇଁନ।
ପିଲାମାନେ ଅଧିକ ଖାଇବାକୁ ମାଗିଲେ ହଷ୍ଟେଲ ଦାୟିତ୍ୱରେ ଥିବା ପରିଚାଳକ ଗାଳି ଦେଉଥିବା ଛାତ୍ରଛାତ୍ରୀମାନେ କହିଛନ୍ତି।
ସାର୍, ଖାନା ଟିକେ ଭଲ୍ ନାଇଁନ। ଆଉ ଆମର୍ ଲାଗି ଏକ୍ସଟ୍ରା ରାନ୍ଧସନ୍, ତାକର୍ ଲାଗି ଏକ୍ସଟ୍ରା ରାନ୍ଧସନ୍। ଆମର ଯେ ଆମକୁ ଯେନ୍ ଦାଲ୍ ଦେବେ ସେଥିରେ ପୁରା ପାନି ମିଶେଇ ଦେସନ୍ ଆର୍ ତାକର୍ ଲାଗି ପୁରା ଏକ୍ସଟ୍ରା ଅଲଗା ରଖିଥିସନ୍। ହଁ ସାର୍, ତାମାନେ ତୋର ରାନ୍ଧଲେ କହଁରେଇ ଯାଉଥିସି ସାର୍।
ଆରୁ ଆମକେ ଏଁକ୍ ବାହାରିଥିଲା ଏ ଆମର୍ ପାଖ୍କେ ନି ଆସିଥାଏ ଆମକେ ବାହାରିବା ବୋଲି।
ଆରୁ ସାର୍, ଭଲ୍ ଖାନା ଭଲ୍ସେ ଦେବାନି, ତାକର୍ ଲାଗି ଏକ୍ସଟ୍ରା ରାନ୍ଧସନ୍। ଆରୁ ସବୁବେଲେ ହେନ୍ତା
କହିଲା।
କହେଲେ କିଛି ନାଇଁ ସାର୍। ସାର୍,
ଦୁଇଥର ତିନିଥର ଛିନି ଗଲେ ବି କହେସନ୍।
ରାତିରେ ଡାଲମାରେ ଥରେ ଥରେ ମାଛି କିର୍ହା ପଡ଼ୁଥିସି, କିର୍ହା ଥିସି ସାର୍।
ହଏ।
ଯଦି ସେଟା ଦେଖିଯିମୁ ବୋଲେ ହାତେ ଏନ୍ତା ଧରସନ୍, ପିଚକି ଦେସନ୍ ସୁରସୋ ବୋଲି ସାର୍। ଦିଦି ମାନେ ଆମର ଯଦି କହିଗଲେ ସବୁ ଦିଦି ମିଶିକରି ସାର୍ ଧପଡ଼ାସନ୍।
କହିଲେ। କହିଲେ କାଲକା।
ହେନ୍ତା ସାର୍, ପଢ଼ା ହେନ୍ତା ନ।
କେନ ତୁମେ ପଢୁଛ?
ଓମ୍ ଓମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ।
ସ୍କୁଲ ନ ଟିକେ
ଓମ୍ରେ ପଢୁଛ?
ହଁ ସାର୍।
କେନ୍ତା ପାଠ ପଢୁଛ?
ହେନ୍ତା।
ବଢ଼ିଆ।
ବାସି ସୁଜି ଆଉ ମଟର ଚନା ସେ ଝୋଲ୍ ବାଲା ଖାଇଦେନୁ ବେଲେ ଫେନ୍ ବେଲା ଇ ସକାଲେ ଫେନ୍ ପୁରୀ ଦେଲେ ମାଂସ ତ ତେଲ୍ ରେଡ଼ା ଝାଡ଼ା ବାନ୍ତି ଭଲ୍ସେ ନି ଦେବାର୍।
ହୁଁ।
ଆଜ୍ ଫେନ୍ ଅଣ୍ଡା ଦେଇଦେଲେ। ତାପରେ ଜାଣା ଦେଲେ ଆମେ ତାଣା ଖାଉଛୁଁ। ତାପରେ ଜାଣା ଦେସନ୍ ଆମେ ତାଣା ଖାଏସୁଁ। ନି ଡବଲ୍ ନି ଦିଅନ୍ ଅଣ୍ଡା।
ଡବଲ ନେଇ ଦିଅନ୍? ଭାତ ଡାଲ ବି ନେଇ ଦିଅନ୍?
ଦେସନ୍।
ଡାଲ କେନ୍ତାଟା ଦେସନ୍?
ଦେଲ୍ ପାଞ୍ଚ।
5 ଛଅଟା।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।